କେନ୍ଦ୍ରରେ ସଙ୍ଗେ ସଙ୍ଗେ ସିଏ ଡିକ୍ଲାରେସନ ଦେଲେ କଣ ନା, କେନ୍ଦ୍ର ଦବ 60% ଆଉ ରାଜ୍ୟ ଦବ 40%, ଯାହାକି ବହୁତ ବଡ଼ ଅବିଚାର ସିଏ ଅଙ୍ଗନବାଡି କର୍ମୀମାନଙ୍କ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମୁରଲୀ କଲ୍ୟାଣ ମଣ୍ଡପଠାରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମ୍ମୁଖ୍ୟର ଜିଲ୍ଲା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର ବ୍ଲକ କମିଟି ସଭାନେତ୍ରୀ ବନଜା ଦାସଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡା ଓ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଅନିଲ କୁମାର ପରିଡ଼ା ଏବଂ ବସ୍ତା, ଜଳେଶ୍ୱର, ବାଲିଆପାଳ, ଭୋଗରାଇ, ବାହାନଗା ବ୍ଲକରୁ ନେତ୍ରୀ ଓ କର୍ମୀମାନେ ଯୋଗ ଦେଇଥିଲା ବେଳେ ବିଭିନ୍ନ ଦାବି ନେଇ ସରକାରଙ୍କ ଉପରେ ଗର୍ଜିଥିଲେ ମହିଳା କର୍ମୀମାନଙ୍କର ବିଭିନ୍ନ ସମସ୍ୟା ଉପରେ ବୈଠକରେ ଗୁରୁତ୍ୱ ଆରୋପ କରାଯାଇଥିଲା। ତେବେ କର୍ମୀମାନଙ୍କୁ ସହାୟତା ଯୋଗାଇ ଦେବା ସହିତ ସର୍ବନିମ୍ନ ଦରମା 18,000 ବୃଦ୍ଧି, ସମସ୍ତଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ଯୋଗ୍ୟତା ଭିତ୍ତିରେ ନିଯୁକ୍ତି, ଯୋଗ୍ୟତା ଭିତ୍ତିରେ ପଦୋନ୍ନତି, ଇପିଏଫ୍ ଲାଗୁ କରିବା, ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ କର୍ମୀର ମାନ୍ୟତା ଇତ୍ୟାଦି ଦାବିକୁ ନେଇ ଚର୍ଚ୍ଚା ହୋଇଥିଲା। ତେବେ ମୁଖ୍ୟ ପ୍ରସଙ୍ଗ ସମ୍ପର୍କରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି ଏବଂ ଆଗକୁ ଆଲୋଚନା ଜାରି ରଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସଭାପତି ନନ୍ଦିନୀ ପଣ୍ଡା।
ପରିଚୟ ହେଉଛି, ମୁଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ସାମ୍ମୁଖ୍ୟର ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡା।
ଆଜି ଯେଉଁ ଏ ଯେଉଁ ଅଙ୍ଗନବାଡ଼ି ସହାୟକ ସଂଘ ବାଲେଶ୍ୱର ଜିଲ୍ଲାରେ ସମ୍ମିଳନୀ ବୈଠକ ହେଇଛି, ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ଦେଖନ୍ତୁ, ଆଜି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ସାମ୍ମୁଖ୍ୟ ବାଲେଶ୍ୱର ଜିଲ୍ଲାଠାରେ ଏଇ ଯେଉଁ ଆମର ଜିଲ୍ଲା ବୈଠକ ଅନୁଷ୍ଠିତ ହୋଇଥିଲା, ଆଗକୁ ଜିଲ୍ଲା ସମ୍ମିଳନୀ ହେବାର ଅଛି, ତାର ଏଟା ଗୋଟେ ପ୍ରସ୍ତୁତି ବୈଠକ ଥିଲା। ପ୍ରାୟ ମାନେ 8-10ଟା ବ୍ଲକରୁ ଆସିଛନ୍ତି ମୋର କର୍ମୀ ଭଉଣୀମାନେ, ସହକର୍ମୀ ମିନି ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ। ତାଙ୍କର ଯେଉଁ ଦାବି ଥିଲା, ପୂର୍ବରୁ ଦେଖିଥିବେ କେନ୍ଦ୍ର ପାଖରେ ଯେ କେନ୍ଦ୍ର ସରକାର ମଧ୍ୟ ଅଲରେଡ଼ି ନିର୍ବାଚନ ସମୟରେ କହିସାରିଥିଲେ 15,000 ଟଙ୍କା ଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ସେଇ 15,000 ଟଙ୍କା ତ ସେ ଦେଲେ ନାହିଁ। କିନ୍ତୁ ଜାତୀୟ ଶିକ୍ଷାନୀତି ନାମରେ ବର୍ତ୍ତମାନ ମାନେ ରାଜ୍ୟକୁ ଠେଲି ଦେବାକୁ ବସିଛନ୍ତି। ନିଶ୍ଚିତ ଭାବରେ ମୋ ଭଉଣୀମାନେ ଭୟଭୀତ ଅଛନ୍ତି, ତେଣୁ ସେ ଉପରେ ମଧ୍ୟ ଆଲୋଚନା ହେଇଥିଲା। ବର୍ତ୍ତମାନ ଦେଖନ୍ତୁ, ଦରମା ଗୋଟେ ଅଙ୍ଗନବାଡ଼ି କର୍ମୀ କିଭଳି ଭାବରେ 7500 ଟଙ୍କାରେ ତା'ର ଘର ପରିବାର ଚଳାଇବ, ଗୋଟେ ପ୍ରଶ୍ନ ସୃଷ୍ଟି କରେ। ବର୍ତ୍ତମାନ ବଜାର ଦରକୁ ଦେଖନ୍ତୁ, ସେ କେମିତି ଚଳିବ? ତେଣୁ ମିନିମମ୍ ଯେ ଗୋଟେ ଅଙ୍ଗନବାଡ଼ି କର୍ମୀଙ୍କୁ 15ରୁ 18 ହଜାର ଟଙ୍କାର ଦରମା ଆବଶ୍ୟକତା ରହିଛି। ତାପରେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଅଙ୍ଗନବାଡ଼ିରେ SNP କାର୍ଯ୍ୟକ୍ରମ, ଯେଉଁ ଅଙ୍ଗନବାଡ଼ି ପିଲାମାନଙ୍କୁ ଖାଇବା ପାଇଁ ଦିଆହେଉଛି ଗରମ ରନ୍ଧା ଖାଦ୍ୟ, ସକାଳ ଜଳଖିଆ, ତାର ମଧ୍ୟ ମୂଲ୍ୟ ବୃଦ୍ଧି। ମାତ୍ର 6 ଟଙ୍କା 46 ପଇସାରେ ଦିଆହେଉଛି ଗରମ ରନ୍ଧା ଖାଦ୍ୟ, 1 ଟଙ୍କା 24 ପଇସାରେ ଦିଆହେଉଛି ସକାଳ ଜଳଖିଆ, ଯେଉଁଟାକି ସମ୍ଭବପର ନୁହେଁ। ନିଶ୍ଚିତ ତାର ମଧ୍ୟ ମୂଲ୍ୟ ବୃଦ୍ଧିର ଆବଶ୍ୟକତା ରହିଛି। ଜାତୀୟ ଶିକ୍ଷାନୀତି ଏପର୍ଯ୍ୟନ୍ତ କିଛି ଅଙ୍ଗନବାଡ଼ି କର୍ମୀଙ୍କୁ କ୍ଲିଅର କରାହେଉନି, ତା ଉପରେ ବି କ୍ଲିଅର କରିବାର ଆବଶ୍ୟକତା ରହିଛି। ଆଉ ତା ସହିତ ବିଭିନ୍ନ ତାଙ୍କର ସମସ୍ୟା ରହିଛି, ଯେଉଁ ବ୍ଲକ ସ୍ତରରେ ବିଭିନ୍ନ ସମୟରେ ଆପଣ ଦେଖନ୍ତୁ, ମାନେ କ'ଣ ଆପଣଙ୍କର ଚାଉଳ ଯୋଗାଣରେ ତାଙ୍କର ପ୍ରୋବ୍ଲେମ୍ ରହୁଛି, ଛତୁଆରେ ସମସ୍ୟା, ଏତେ ନିମ୍ନମାନର ଛତୁଆ ଦିଆଯାଉଛି, ଯେଉଁଥିରେ କି ମାନେ ଅଫିସର ମାନେ ନୀରବ ଦ୍ରଷ୍ଟା ସାଜିଛନ୍ତି। ମିଶନ ଶକ୍ତି ଯେଉଁ SHG ନେଇଛି, କିନ୍ତୁ ଗୋଟେ ଅଙ୍ଗନବାଡ଼ି କର୍ମୀ ଉପରେ ତା'ର ବିଭିନ୍ନ ଚାପ ସୃଷ୍ଟି କରାଯାଉଛି। ଏସବୁ ସଂକ୍ରାନ୍ତରେ ବିଭିନ୍ନ ଆଲୋଚନା ରହିଥିଲା।
ଜଳେଶ୍ୱରରୁ ଶେଖ ଅଫସର ଆଲିଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।